ରାମଲୀଳାରେ ସତ ହୋଇଗଲା ଅଭିନୟ। ଅଭିନୟ କରୁ କରୁ ଚାଲିଗଲେ ଅଭିନେତା। ଶ୍ରୀରାମ ବିରହରେ ଦଶରଥଙ୍କ ଦେହାନ୍ତ। ମଞ୍ଚରେ ରାମଲୀଳା ମଞ୍ଚସ୍ଥ ହେଉଥାଏ। ଦୃଶ୍ୟ ଥାଏ ପ୍ରଭୁ ଶ୍ରୀରାମଙ୍କ ବନଗମନ। ରାଜା ଦଶରଥଙ୍କ ବଚନ ରକ୍ଷା ପାଇଁ ପ୍ରଭୁ ଶ୍ରୀରାମ, ମାତା ସୀତା ଓ ଭାଇ ଲକ୍ଷ୍ମଣଙ୍କୁ ଧରି ରାଜ ଉଆସ ଛାଡ଼ି ଯାଇଥାନ୍ତି। ଆଉ ପୁଅର ବିରହରେ ଲୋଟି ପଡ଼ି ମୃତ୍ୟୁର ଅଭିନୟ କରୁଥାନ୍ତି କଳାକାର। ଦୃଶ୍ୟ ସରିବା ପରେ ପରଦା ପଡ଼ିଲା, କିନ୍ତୁ ଦଶରଥ ଭୂମିକାରେ ଅଭିନୟ କରୁଥିବା ରାଜେନ୍ଦ୍ର ସିଂ ଆଉ ଉଠି ନଥିଲେ। ସାଥୀ କଳାକାରମାନେ ପାଖକୁ ଯାଇ ଦେଖିଲା ବେଳକୁ ସତକୁ ସତ ରାଜେନ୍ଦ୍ରଙ୍କ ମୃତ୍ୟୁ ହୋଇଯାଇଛି। ଘଟଣାଟି ଘଟିଛି ଉତ୍ତରପ୍ରଦେଶ ବିଜନୌର ଜିଲ୍ଲା ହସନପୁର ଗାଁରେ। ଅକ୍ଟୋବର 2 ତାରିଖରୁ ଗାଁରେ ରାମଲୀଳା ଚାଲିଥିଲା, ଆଉ 14 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ବନଗମନ ଦୃଶ୍ୟ ଥିଲା। ଆଉ ଠିକ୍ ଏହି ସମୟରେ ଏହି ଅଘଟଣ ଘଟିଥିଲା। ଦୀର୍ଘ 20 ବର୍ଷ ହେଲା ରାଜେନ୍ଦ୍ର ସିଂ ଦଶରଥ ଭୂମିକାରେ ଅଭିନୟ କରିଆସୁଥିଲେ। ରାଜେନ୍ଦ୍ରଙ୍କ ଦେହାନ୍ତ ପରେ ଗାଁରେ ଦୁଃଖର ମାହୋଲ ଖେଳିଯାଇଥିଲା। Bureau report, Odisha Reporter.